ଅବ୍ୟବସ୍ଥା ଭିତରେ ମେଡିକାଲ। କନ୍ଧମାଳ ଜିଲ୍ଲା କ-ନୂଆଗାଁ ବ୍ଳକ ସାରଙ୍ଗଡ଼ ମେଡିକାଲର ଅବସ୍ଥା ଅତି ଦୟନୀୟ। ବର୍ଷା ପାଣି ବାହାରେ ଯେତିକି ପଡୁଛି, ତା'ଠୁ ଅଧିକ ମେଡିକାଲ ଭିତରେ ପଡୁଛି। ବର୍ଷା ବନ୍ଦ ହେଲେ ମଧ୍ୟ ଛାତରୁ ପାଣି ଟପ୍ ଟପ୍ ପଡ଼ି ଭିତର ସାରା ଉବୁଟୁବୁ। ୱାର୍ଡ ଭିତରେ, ଡେଲିଭରି ରୁମ୍ ଭିତରେ ପାଦେ ପାଦେ ପାଣି। ମହିଳା ପାଇଖାନା ଅବସ୍ଥା ଅତି ଶୋଚନୀୟ। ପ୍ୟାନରେ ପାଣି ଭର୍ତ୍ତି ହୋଇ ରହିଥିବା ବେଳେ କୌଣସି ପାଇଖାନାରେ କବାଟ ନାହିଁ। ବହୁ ହନ୍ତସନ୍ତରେ ରୋଗୀ। ପୁରୁଷ ୱାର୍ଡ ତା'ଠାରୁ ବଳି। ଡିଜିଟାଲ ଏକ୍ସରେ ଅଛି, ଚାଳକ ବି ଅଛି। କିନ୍ତୁ ଏକ୍ସରେ ରୁମରେ ଲାଇନ ନଥିବା ଯୋଗୁଁ ମେସିନ ସବୁ ଖତ ଖାଉଛି। ଗୋଦାମ ଘରେ ବହୁ ଅତ୍ୟାଧୁନିକ ମେସିନ, ନୂଆ ନୂଆ ଚେୟାର ଟେବୁଲ ଖତ ଖାଉଛି। ହେଲେ ରୋଗୀଙ୍କ ପାଖରେ ବସିବାକୁ କି କୌଣସି ଔଷଧ ରଖିବାକୁ ଟେବୁଲ ଖଣ୍ଡେ ନାହିଁ। ବେଡରେ ରହୁଥିବା ରୋଗୀ ସରକାରୀ ଖାଦ୍ୟ ନପାଇବାରୁ ହୋଟେଲରୁ ନିଜସ୍ୱ ଟଙ୍କାରେ ଆଣି ଖାଉଛନ୍ତି।
ଆରେ ବାବୁ, ଘର ଗଳୁଛି।
ଏହିପରି ଅବ୍ୟବସ୍ଥା ଘେରରେ ସାରଙ୍ଗଡ଼ ମେଡିକାଲ। ତୁରନ୍ତ ସରକାର ପଦକ୍ଷେପ ଓ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। Bureau report, publish media.